କଂଗ୍ରେସ କିଛି ପାଇବା ପାଇଁ ତ କରିନି। କଂଗ୍ରେସ ଗୋଟିଏ ଜିନିଷ ପାଇଁ କରିଛି, ତାର ମାଆର ସୁରକ୍ଷା, ତାର ମାଆର ସମ୍ମାନ ପାଇଁ କରିଛି। ଏପର୍ଯ୍ୟନ୍ତ ଆମେ ସେଇଟା ପାଇନାହୁଁ। ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ, ଏଥିରେ କିଛି ଦ୍ୱିତୀୟ ମତ ମଧ୍ୟ ନାହିଁ। ମାଆର ସମ୍ମାନ, ମାଆର କିଭଳି ଭାବରେ ସମ୍ମାନ ତାର ଫେରିବ, ଯାହା ଅତ୍ୟାଚାର ହେଇଛି, ଯେଉଁମାନେ ଅତ୍ୟାଚାରୀ ସେମାନେ କେମିତି ତାର ଦଣ୍ଡ ପାଇବେ ଓ ମା ଆଗକୁ କେମିତି ରହିବ, ତା ପାଇଁ ଲଢ଼େଇ। କଂଗ୍ରେସ କିଛି ପାଇବା ପାଇଁ କେବେ ଲଢ଼େଇ କରିଥିଲେ ଆଜି ଦେଶ ସ୍ୱାଧୀନ ହୋଇନଥାନ୍ତା। ଯଦି ଦେଶ ସ୍ୱାଧୀନ ହେଇଛି, କେବଳ କଂଗ୍ରେସଙ୍କ ପାଇଁ ହେଇଛି, କେବଳ ମହାତ୍ମା ଗାନ୍ଧୀଙ୍କ ପାଇଁ ହେଇଛି ବା ଅନ୍ୟ ଯେଉଁମାନେ ମହାପୁରୁଷ ରହିଲେ ତାଙ୍କ ପାଇଁ ହେଇଛି। ସେତେବେଳେ କ'ଣ ଯଦି କଂଗ୍ରେସ କ'ଣ ପାଇବ ବୋଲି ଚିନ୍ତା କରିଥାନ୍ତା, ତାହେଲେ ଆଜି କ'ଣ ଦେଶ ସ୍ୱାଧୀନ ହେଇଥାନ୍ତା? ପାର୍ଥକ୍ୟ କିଛି ନାହିଁ। ସେତେବେଳେ ପୋଲିସ ନବୀନ ବାବୁଙ୍କର ଗୁଣ୍ଡା ଥିଲା, ଆଜି ମଧ୍ୟ ପୋଲିସ ମୋହନ ବାବୁଙ୍କର ଗୁଣ୍ଡା ଅଛି। ପାର୍ଥକ୍ୟ କିଛି ନାହିଁ। ପାର୍ଥକ୍ୟ ଏତିକି, କିଛି ନନ୍ ଓଡ଼ିଆ ଅଫିସର ଆସିଛନ୍ତି, ଓଡ଼ିଆ ଅସ୍ମିତାକୁ ବିକିଛନ୍ତି। ମୋର ଗୋଟିଏ ଖୋଲାଖୋଲି ଭାବରେ ଆପଣଙ୍କ ମାଧ୍ୟମରେ ମୋର ଗୋଟେ ପ୍ରଶ୍ନ, ଗତକାଲି ଡିଜି ପୋଲିସ ଗଲେ ଦେଖିବାକୁ ତାଙ୍କ କର୍ମଚାରୀମାନଙ୍କୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ବଢ଼ିଆ କଥା। ତାଙ୍କ ମନୋବଳ ମଧ୍ୟ ରହିବା ଦରକାର। ଯେଉଁମାନେ ଗୁଣ୍ଡାଙ୍କଠୁ ମାଡ଼ ଖାଇଛନ୍ତି, ଯାହା ବି କରିଛନ୍ତି, ଯେଉଁଟା ହେବା କଥା ନଥିଲା ହେଇଛି, ତାକୁ ନିନ୍ଦା କରୁଛୁ। ଆଉ ଗୋଟେ ବାଦରେ ସାଧୁବାଦ ଦେଉଛି ମୁଁ ଡିଜିଙ୍କି, ଯାଉ ତାଙ୍କ କର୍ମଚାରୀଙ୍କ ମନୋବଳ ମଧ୍ୟ ସେ ବଢ଼େଇଲେ। ତାପରେ ଗୋଟେ କୋଶ୍ଚିନ୍, ଯେଉଁ ଆତଙ୍କବାଦୀ ସେ କହୁଛନ୍ତି ବା ସେମାନେ କଂଗ୍ରେସ କର୍ମୀ ବି କିଛି ଆହତ ହେଇଛନ୍ତି, ସେମାନେ ମଧ୍ୟ ସେଇ ମେଡ଼ିକାଲରେ ଥିଲେ, ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା କି? ସେମାନେ କ'ଣ ଓଡ଼ିଶାର ନାଗରିକ ନୁହଁ କି? ଡିଜି ତାଙ୍କୁ ଦେଖା କରିବାକୁ ଯାଇପାରିଲେନି କି? ତାଙ୍କର ମାନବିକତା ଅଛି କି? ବଦଳିଛି ଏତିକି, ନନ୍ ଓଡ଼ିଆ ଅଫିସର ଓଡ଼ିଆଙ୍କ ପାଇଁ କେବଳ ଦରଦ ଆସିବନି, ତାଙ୍କର ଫଟୋ ଦରକାର ଥିଲା, ତାଙ୍କ ଷ୍ଟାଫ୍ମାନଙ୍କ ମଧ୍ୟରେ ତାଙ୍କର ବାହା ବାହା ଲୁଟିବାର ଥିଲା, ତେଣୁ ଡିଜି ତାଙ୍କ ପାଖକୁ ଗଲେ।